ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ପ୍ରିୟ ସଜ୍ଜନବୃନ୍ଦ, ଆପଣମାନଙ୍କୁ ଆଜିର ଶୁଭ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯୁଗେ ଯୁଗେ ଦୁର୍ଗେ ଦୁର୍ଗତି ନାଶିନୀ ଏ ଧରାପୃଷ୍ଠରେ ବିଭିନ୍ନ ପ୍ରକାର ଲୀଳାକୁ ରଚନା କରିଥାନ୍ତି ଏବଂ ତାଙ୍କର ପୂଜାକୁ ବିଶେଷ ଭାବରେ ବର୍ଷ ସାରା ସମସ୍ତେ ପାଳନ କଲେ ମଧ୍ୟ ଏ ନବରାତ୍ର ଆସରରେ ଅତ୍ୟନ୍ତ ଉତ୍ସାହ ଓ ଆଗ୍ରହର ସହିତ ପାଳନ କରିଥାନ୍ତି। ଏବଂ ଯେଉଁମାନଙ୍କର ବିଭିନ୍ନ ଗ୍ରହ ପୀଡ଼ା ଓ ବିଭିନ୍ନ ପ୍ରକାର ଅଶାନ୍ତି, ଦେହ ଇତ୍ୟାଦି ଅସୁସ୍ଥ ରହୁଛି, ସେମାନେ କ'ଣ କରୁଛନ୍ତି ନା ନିଷ୍ଠାର ସହିତ ରହି ମନ୍ତ୍ର ଜପ କରିଥାନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ଏ ସମଗ୍ର ଭାରତବର୍ଷରେ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ବର୍ଷରେ ଦୁଇଥର ନବରାତ୍ର ପୂଜା ପାଳନ କରାଯାଏ। ଏକ ହେଲା ଶରତ ଋତୁ, ଦ୍ୱିତୀୟ ହେଲା ଯେ ବସନ୍ତ ଋତୁ। ଏହି ଶରତ ଋତୁର ଯେଉଁ ଶାରଦୀୟ ପର୍ବକୁ ଆଖି ଆଗେ ରଖି ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ ଦିନେ ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର କ'ଣ କରିଥିଲେ ନା, ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ନବଦିନ ବ୍ୟାପୀ ଦୁର୍ଗାଙ୍କର ମନ୍ତ୍ରକୁ ଜପ କରିଥିଲେ ଏବଂ ପୂଜା କରିଥିଲେ। ସାଧାରଣତଃ ଭାବରେ ଦେବୀ ପୀଠ ଗୁଡ଼ିକରେ ଏହି ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଅନ୍ୟ କେତେକ ଜାଗାରେ ଦେବୀ ମଣ୍ଡପ ଗୁଡ଼ିକରେ ମୃଣ୍ମୟୀ ମୂର୍ତ୍ତିକୁ ପ୍ରସ୍ତୁତି କରି ବେଲବରଣ ଇତ୍ୟାଦି କରି ପ୍ରତିପଦା ଠାରୁ ଦଶହରା ଯାଏଁ ଏହି ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପୂଜାକୁ ପାଳନ କରାଯାଇଥାଏ। ଅଷ୍ଟମୀ ଦିନ ଅଷ୍ଟମୀ ପୂଜା, ନବମୀ ଦିନ ଦିନସାରା ଦୁର୍ଗେ ଦୁର୍ଗତି ନାଶନଙ୍କର ସନ୍ଧି ପୂଜା କରାଯାଏ ଏବଂ ତାଙ୍କର ନବରୂପକୁ ପୂଜା କରାଯାଏ। ତାହେଲେ ଯେଉଁ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇ ଗତି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଗ୍ରହ ପୀଡ଼ାକୁ ଅନୁଭବ କରୁଛନ୍ତି, ସେଥିରୁ ପାରି ହେବା ପାଇଁ ବିଜୟ କେତନ ଆପଣମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। ତେଣୁ ଆପଣମାନେ ଧ୍ୟାନ ସେ ଶୁଣନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଯେଉଁ ଯେଉଁ ରାଶି ଅଛି, ସେ ରାଶି ଅନୁସାରେ ଆମେ ଆପଣମାନଙ୍କୁ ମନ୍ତ୍ର ଜପ କରିବାର ସୂଚନା ଦେଉଛୁ। ତାହେଲେ ମେଷ ରାଶିର ବ୍ୟକ୍ତିମାନେ ନବରାତ୍ରି ଆସରରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଓମ୍ ଏଂ ଶ୍ରୀଂ ସରସ୍ୱତୀ ଦେବେ ନମଃ ଏହି ମନ୍ତ୍ରକୁ ଅନ୍ୟୁନ 108 ଥର ଜପ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଏ ନବରାତ୍ରି ଆସରରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଓಂ କ୍ରାଂ କ୍ରିଂ କ୍ରଂ କାଳିକା ଦେବୀ ନମଃ 108 ଥର ମନ୍ତ୍ର ଜପ କଲେ ଏବଂ କ'ଣ ହେବ ନା ଗ୍ରହ ପୀଡ଼ା ଇତ୍ୟାଦି ଦୂର ହେବାର ସମ୍ଭାବନା ଥାଏ। ମିଥୁନ ରାଶିର ବ୍ୟକ୍ତିମାନେ ଏଇ ନବରାତ୍ରି ଆସରରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଓಂ ହ୍ରିଂ ଦୁଂ ଦୁର୍ଗାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଅନ୍ୟ ଏକ ପ୍ରତ୍ୟକ୍ଷ ବିଚିତ୍ର ରୂପ, ସେ ହେଉଛି ଲଳିତା ରୂପ। ତେଣୁକରି ଓಂ ଲଳିତା ଦେବୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ନବରାତ୍ରିର ପୂଜା ଆସରରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଓಂ ଏଂ ମହାସରସ୍ୱତୀ ଦେବୀ ନମଃ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଏହି ନବରାତ୍ରିର ଆସରରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଏକ ଶକ୍ତିଶାଳୀ ମନ୍ତ୍ର, ଯେ ଆଦ୍ୟ ଶକ୍ତି ରୂପରେ ଅଛନ୍ତି, ତାଙ୍କର ଏକ ମନ୍ତ୍ର ଓಂ ଶ୍ରୀଂ ଧରିତ୍ରୀ ଦେବୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ନବରାତ୍ର ପୂଜା ଆସରରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଓಂ ହ୍ରିଂ ମହାଲକ୍ଷ୍ମୀ ଦେବୀ ନମଃ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଏ ନବରାତ୍ରି ପୂଜା ଆସରରେ ଓಂ କ୍ଲିଂ କାମାକ୍ଷୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ନବରାତ୍ରି ପୂଜା ଆସରରେ ଓಂ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ ନବରାତ୍ର ପୂଜା ଆସରରେ ଓଁ ଫାଂ ପାର୍ବତୀ ଦେବୀ ନମଃ ବା ଓଁ ପାଂ ପାର୍ବତୀ ଦେବୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ନବରାତ୍ର ପୂଜା ଆସରରେ ଦୁର୍ଗେ ଦୁର୍ଗତି ନାଶଙ୍କର ଓଁ ହ୍ରିଂ ଶୈଳପୁତ୍ରେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ନବରାତ୍ର ପୂଜା ଆସରରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଓଁ ହ୍ରିଂ ଶ୍ରୀଂ ଦୁର୍ଗା ଦେବୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ନିଜର ରିଷ୍ଟ ଖଣ୍ଡନ ହେବ ଏବଂ ଦୁର୍ଗାଙ୍କର କରୁଣା ପାଇପାରିବେ। କିନ୍ତୁ ଗୋଟିଏ କଥା, ଯେଉଁମାନେ ନବଦିନ ବ୍ୟାପୀ ନିଷ୍ଠାର ସହିତ ରହି ଅଖଣ୍ଡ ଦୀପକୁ ପ୍ରଜ୍ୱଳନ କରି ନବଦିନ ବ୍ୟାପୀ ପ୍ରତିଦିନ ଏହି ମନ୍ତ୍ରକୁ ଅନ୍ୟୁନ ଭାବରେ 108 ଥର ଜପ କରୁଛନ୍ତି ଏବଂ ମନ୍ଦାର ଫୁଲ ଇତ୍ୟାଦି ଦୁର୍ଗେ ଦୁର୍ଗତି ନାଶନକୁ ସମର୍ପଣ କରୁଛନ୍ତି ଏବଂ ନବରାତ୍ରିର ପୂଜାର ଅନ୍ତିମ ଦିନ ପୂର୍ବରୁ 9ଟି ଅବିବାହିତ ବା ସୁକୁମାରୀ ପିଲା ଯେଉଁମାନେ ଗୃହଯୁକ୍ତ ହୋଇନଥିବେ, ସେମାନଙ୍କୁ ଦୁର୍ଗାଙ୍କର ପ୍ରତିନିଧି ସ୍ୱରୂପ ଡାକି ବନ୍ଦାପନା କରି ବିଭିନ୍ନ ପ୍ରକାର ତାଙ୍କୁ ଉପଢୌକନ ଦେଇ ବନ୍ଦାପନା କରି କଲେ ଏବଂ ମିଷ୍ଟାନ୍ନ ଭୋଜନ ଦେଲେ ସମସ୍ତ ଗ୍ରହ ଖଣ୍ଡନ ହେବାର ସୂଚନା ଥାଏ।